ସାଧାରଣତନ୍ତ୍ର ଦିବସ ଅବସରରେ ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ସାଲେପୁର ସଦର ମହକୁମା ସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଶାସନ ପକ୍ଷରୁ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସୁନାଗରିକ ଭାବେ ଏକ ବିକଶିତ ରାଷ୍ଟ୍ର ନିର୍ମାଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସତ୍ୟପାଠ କରାଇଥିଲେ।
ଆମେ ଭାରତର ଜନସାଧାରଣ,
ଆମେ ଭାରତର ଜନସାଧାରଣ,
ଭାରତକୁ ଏକ ସାର୍ବଭୌମ,
ଭାରତକୁ ଏକ ସାର୍ବଭୌମ,
ସମାଜବାଦୀ, ଧର୍ମନିରପେକ୍ଷ,
ସମାଜବାଦୀ, ଧର୍ମନିରପେକ୍ଷ,
ଗଣତାନ୍ତ୍ରିକ ରାଷ୍ଟ୍ର, ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ
ଗଣତନ୍ତ୍ର ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ।
ଗଠନ କରିବା ପାଇଁ
ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, ସାଲେପୁର ଉଚ୍ଚ ବିଦ୍ୟାଳୟ, ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସାଲେପୁର public school, Salepur English medium school, Saint Xavier high school, freedom international school, ଆଦର୍ଶ ବିଦ୍ୟାଳୟ, ରୋଧପୁର ୟୁଜିଏମ୍ଇ, ଚନ୍ଦ୍ରାଦେଇପୁର ୟୁଜିଏମ୍ଇ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲା ବେଳେ ବିଧାୟକ ପ୍ରଶାନ୍ତ କୁମାର ବେହେରା, ସାଲେପୁର ତହସିଲଦାର ଶିବ ମଲ୍ଲିକ, ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଖଗେଶ୍ୱର ପାତ୍ର ପ୍ରମୁଖ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଭଲ ପାଠ ପଢ଼ି ପ୍ରଥମେ ଭଲ ମଣିଷ ହେବା, ତା ସହିତ ସମାଜର ଉନ୍ନତି, ରାଜ୍ୟର ଉନ୍ନତି ସାଧନା କରି ଦେଶକୁ ବିକାଶ ପଥରେ ଆଗେଇ ନେବା। ଆମ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସବୁ ସମୟରେ ପ୍ରସ୍ତୁତ ବୋଲି ବିଧାୟକ ପ୍ରଶାନ୍ତ ବେହେରା ମତବ୍ୟକ୍ତ କରିଥିଲେ।
ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମମାଟି ସାଲେପୁର ପ୍ରଶାସନ ଆନୁକୂଲ୍ୟରେ ଆଜିର ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବର ଉପସ୍ଥିତ ସାଲେପୁର ତହସିଲଦାର ମହୋଦୟ, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସାଲେପୁର ବିଡିଓ, ସମସ୍ତ ଜନପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସର ସମସ୍ତ ଅଧିକାରୀ ବୃନ୍ଦ, ସାଲେପୁରର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମସ୍ତ ନାଗରିକ ସହ ଏବଂ ତା ସହିତ ପ୍ୟାରେଡରେ ଭାଗ ନେଇଥିବା ଆମ ଅଞ୍ଚଳର ପ୍ରିୟ ଛାତ୍ରଛାତ୍ରୀ, ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଅଛି। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସେଦିନ ଆମର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯେଉଁ ସମ୍ବିଧାନ ଫଳରେ ଭାରତ ବର୍ଷ ସାଧାରଣ ଲୋକ ଉଚ୍ଚ ପଦ ଅବସ୍ଥାପିତ ହେଇପାରିବ, ଯେଉଁଥିପାଇଁ ଭାରତ ବର୍ଷ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଗଣିତ ହେଇଛି। ଏବଂ ସେହି ଗଣତନ୍ତ୍ର ବଳରେ ଭାରତ ବର୍ଷ ଏବଂ ଆମ ରାଜ୍ୟ, ଆମ ଅଞ୍ଚଳ ଏକ ବିକଶିତ ଅଞ୍ଚଳରେ ପରିଣତ ହେଇଛି। ଏହା ଭିତରେ 75 ବର୍ଷ ଅତିବାହିତ କରିଥିଲେ ମଧ୍ୟ ଆମେ ଅନେକ ବିକାଶମୂଳକ କାର୍ଯ୍ୟ କରିଛେ ଏବଂ ଆହୁରି ମଧ୍ୟ ଅନେକ କାର୍ଯ୍ୟ ରହିଛି। ଆଜି ପବିତ୍ର ଦିବସରେ ମୁଁ ମନେ ପକାଇ ଦେବାକୁ ଚାହେଁ, ଆମ ଅଞ୍ଚଳ ବିକାଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ସହଯୋଗରେ ବିକାଶ ଦ୍ରୁତ ଚାଲିଛି। ମୁଁ ମନେ ପକାଇ ଦେବାକୁ ଚାହେଁ, ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ହାଇସ୍କୁଲ, ସମସ୍ତ କଲେଜକୁ ଆଜି ରୂପାନ୍ତରିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଏବଂ ପାଖାପାଖି 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କାରେ ସେ କାର୍ଯ୍ୟ ସମାପନ ହେଇଛି। ଶିକ୍ଷାର ବିକାଶ ପାଇଁ ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେହିପରି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ମେଡିକାଲକୁ ମଧ୍ୟ ଆର୍ଥିକ ବ୍ୟବସ୍ଥା ପ୍ରଦାନ କରାଯାଇଛି। ଗମନାଗମନ ବିକାଶ ପାଇଁ ବହୁ ଦୀର୍ଘ ଦିନ ଯେଉଁ ରାସ୍ତା ଗୁଡ଼ିକ ଅସମ୍ପୂର୍ଣ୍ଣ ଥିଲା, ସେ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ସବୁ ରାସ୍ତା ପରିଣତ କରିବା ପାଇଁ ଆଜି ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। କୁସମ୍ବି ରାଇସୁଆ କୁସମ୍ବି ରାସ୍ତା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସାମିଲ କରାଯାଇଛି। ଚାରମାଣିଆ ଠାରୁ କରମ ରାସ୍ତା କଥା କୁହନ୍ତୁ, ଗୋପୀନାଥପୁର ଠାରୁ ଏବଂ ଇଚ୍ଛାପୁର ଦେଇ ଜଗତପୁର ଏନ୍ଏଚ୍ ପର୍ଯ୍ୟନ୍ତ ନୂଆ ରାସ୍ତା ମଧ୍ୟ କରାଯାଇଛି ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ। ତା ସହିତ କୃଷିର ବିକାଶ ପାଇଁ ଜଳସେଚନ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି, ନଦୀବନ୍ଧକୁ ସୁଦୃଢ଼ କରାଯାଇଛି ଏବଂ ସର୍ବୋପରି ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା, ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି ଗ୍ରାମାଞ୍ଚଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। ଗରିବ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆଜି ମଧୁବାବୁ ପେନସନ ଯୋଜନାରେ ସମସ୍ତ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ତା ସହିତ ଏ ଅଞ୍ଚଳ ବିକାଶ ପାଇଁ ଆମେ ତହସିଲ ନୂତନ ଘର କଥା କୁହନ୍ତୁ, ସବ ନୂତନ ଘର କଥା କୁହନ୍ତୁ, ବସ୍ ଷ୍ଟାଣ୍ଡ ପାଇଁ ମାନ୍ୟବର ଶୁଭ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଲକ୍ଷ୍ୟ ଯେ କିପରି ଭାବରେ ରାଜ୍ୟ ସରକାର ସବୁ ଯୋଜନା ସଫଳ ରୂପାୟନ ହେବ, ତା ସୁଫଳ ଆମ ଅଞ୍ଚଳବାସୀ ପାଇବେ। ଆମେ ପବିତ୍ର ଦିବସରେ ସଂକଳ୍ପ ନେବା, ଆମ ସାଲେପୁରକୁ ଆମେ ବିକଶିତ ସାଲେପୁର ନିର୍ବାଚନ ପରିଣତ କରିବା, ଆଦର୍ଶ ନିର୍ବାଚନ ପରିଣତ କରିବା। ଏହି ପରିପ୍ରେକ୍ଷୀରେ ଏହି ପବିତ୍ର ଦିବସରେ ମୁଁ ନମ୍ରତା ସହିତ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ସମସ୍ତଙ୍କ ସମ୍ମିଳିତ ସହଯୋଗ ଏବଂ ସହଭାଗିତାରେ ଆମ ନିର୍ବାଚନ ମଣ୍ଡଳୀ ବିକଶିତ ନିର୍ବାଚନ ଏ ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ବେଳେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲା ବେଳେ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଅନ୍ୟପଟେ 75ତମ ସାଧାରଣତନ୍ତ୍ର ଦିବସ ସାଲେପୁର ତହସିଲ କାର୍ଯ୍ୟାଳୟ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସେହିପରି ସାଲେପୁର ଉଚ୍ଚ ବିଦ୍ୟାଳୟ, ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର ପବ୍ଲିକ ସ୍କୁଲ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ